ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ଓଡ଼ିଶାର ଗରିବ ଖଟିକିଆ ଦାଦନ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ପଲସରା ଅଞ୍ଚଳର ବିଜେପି ଯୁବନେତା ତଥା ସମାଜସେବୀ ପ୍ରମୋଦ କୁମାର ପଣ୍ଡା।
ଏବେ ଆମ ଦେଶର ଏହା ଗୋଟେ ଜାତୀୟ ବିପତ୍ତି। ସେଥିପାଇଁ ଆମେ ସବୁ ନାଗରିକମାନେ ଯଥା ସମ୍ବଳ ଆମେ ପିଏମ୍ ଫଣ୍ଡ ହେଉ, ମୁଖ୍ୟମନ୍ତ୍ରୀ ଫଣ୍ଡକୁ ସାହାଯ୍ୟ କରିବା ଏବଂ ମୁଁ ସମସ୍ତ ନାଗରିକକୁ ନିବେଦନ କରୁଛି, ଯାହାର ଯଥା ସମ୍ଭବ ଏ ଜାତୀୟ ବିପତ୍ତିରେ ସମସ୍ତେ ଆମେ ପିଏମ୍ ଫଣ୍ଡକୁ ସାହାଯ୍ୟ କରିବା।
କେନ୍ଦ୍ର ସରକାରଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ତାଙ୍କର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।